ତ କାଲିଠୁ ତାହେଲେ ଷ୍ଟାର୍ଟ ହେବାକୁ ଯାଉଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ୱିକ୍। ଆଉ ଯେତେବେଳେ ନୂଆ ଫ୍ରେଶ୍ ୱିକ୍ ଗୋଟେ ଷ୍ଟାର୍ଟ ହୁଏ, ତା ମାନେ କିଛି ନା କିଛି ତ ଗୋଟେ ଆନାଲିସିସ୍ ଆମମାନଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ। ଆଉ କେଉଁ କେଉଁ ଷ୍ଟକ୍ ଏମିତି ଭଲ ଭଲ ବାଇଙ୍ଗ ଜୋନ୍ରେ ଅଛନ୍ତି ଯେଉଁଗୁଡ଼ାକି ଆମେମାନେ ନଜର ରଖିପାରିବା, ସେଇ ବିଷୟରେ ବି ଆଜି ଆମର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ପ୍ରିଭିୟସ୍ ୱିକ୍ଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପରଚ୍ୟୁନିଟି ଥିଲା ଭଲ ଭଲ ଷ୍ଟକ୍ମାନଙ୍କୁ ଗ୍ରାବ୍ କରିବା ପାଇଁ। ବଟ୍ ଏବେ ଏମିତି ବିଲକୁଲ ବି ନାହିଁ ଯେ ଏମିତି ଷ୍ଟକ୍ ଗୁଡ଼ାକ ଆମକୁ ଭଲ ବାଇଙ୍ଗ ଜୋନ୍ରେ ମିଳୁନି ଯେଉଁଟାକି ଆପଣ ଗ୍ରାବ୍ କରିପାରିବେ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆମ ମାର୍କେଟ ଆମର ଆସିକି ପହଞ୍ଚି ଯାଇଛି, ତା'ର କହିପାରିବେ ମାତ୍ର ମାନେ ଇଞ୍ଚେ ଖଣ୍ଡେ ଦୂରରେ ଅଛି ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ। 18,887 ଲେଭେଲ୍ ହେଉଛି ତା'ର ଅଲ୍ ଟାଇମ୍ ହାଇ ଲେଭେଲ୍। ଆପଣଙ୍କୁ ପୁରା ଏକ୍ଜାକ୍ଟ ମୁଁ ନମ୍ବରଟା ଆପଣଙ୍କୁ ମୁଁ କହିଦେଲି ଆଜ୍ଞା। ତ ଏବେ ତାହେଲେ ମେନ୍ ପଏଣ୍ଟ ହେଉଛି ଯେ ମାର୍କେଟ ଏଇ ୱିକ୍ରେ ଏଇ ଯେଉଁ ଲେଭେଲଟାକୁ ପାର କରିକି ଉପରକୁ ଯିବ କି, ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ଆଜ୍ଞା। କାରଣ ଯଦି ଆପଣ ଦେଖିବେ କଣ୍ଟିନ୍ୟୁଅସଲି ଏ 6 ମାସର ଗ୍ରାଫରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ଭି ସେପ୍ର ରିକଭରି ଆପଣ ଦେଖିପାରୁଥିବେ ଏଇଠି। ଆଉ ଯଦି ଆପଣ ଦେଖିବେ ଏଇଠି ଗୋଟେ ବର୍ଷର ଗ୍ରାଫରେ, ତାହେଲେ ମାର୍କେଟ ଆମର ଅଲମୋଷ୍ଟ ପୁରା ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ଉପରେ। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମାର୍କେଟ ମେ ବି ଆମର ଏଇ ସପ୍ତାହରେ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ ଆଜ୍ଞା। ତ କରିବ କି କରିବନି, ସେଇସବୁ ଜିନିଷ ଆମେ ନିଜେ ଆଖି ଆଗରେ ଦେଖିଦେବା, ସବୁକିଛି ଆମକୁ ଟାଇମ୍ ହିଁ ଜଣେଇଦେବ। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ଏଇ ଯେଉଁ ଉପରକୁ ଯାଉଛି ଷ୍ଟକ୍ଟା କି ତଳକୁ ଯାଉଛି ଷ୍ଟକ୍ଟା, ଏଇସବୁ ଜିନିଷ ଲାଗି ରହିଥିବ ଆଜ୍ଞା। ଏଇଟା କେବଳ ପସିବଲ୍ ହେଇପାରିବ ଯେ ଯେତେବେଳେ ଆପଣମାନେ ଲଙ୍ଗ୍ ଟର୍ମରେ ଥିବେ ଆଉ ଆପଣମାନେ ବିଲକୁଲ ବି ଚିନ୍ତା କରିବେନି। ଲଙ୍ଗ୍ ଟର୍ମ ମାନେ କେତେ ବର୍ଷ ମୁଁ କହୁଛି, ମିନିମମ୍ଟା 3 ବର୍ଷ ଆଉ ମ୍ୟାକ୍ସିମମ୍ ଆପଣ ଯେତେ ବର୍ଷ ଯାଇପାରିଲେ, ବଟ୍ ମୁଁ 5 ବର୍ଷ ମ୍ୟାକ୍ସିମମ୍ଟାକୁ ମାନେ ନଜର ରଖେ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଆମ ନିଫ୍ଟି ଫିଫ୍ଟିର 5 ବର୍ଷର ଗ୍ରାଫରେ ବହୁତ ହି ବଢ଼ିଆ ଉପରକୁ ଯାଇଛି। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ତାହେଲେ ଆପଣ ଦେଖୁଥିବେ ସବୁବେଳେ ଆମର ଇଣ୍ଡିଆ, ଆମ ଡେଭଲପିଂ କଣ୍ଟ୍ରି ସବୁବେଳେ ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ଆପଣଙ୍କୁ ମୁଭମେଣ୍ଟ ଦେଇଛି ଆଜ୍ଞା। ବଟ୍ ଏଇ ପଜିଟିଭ୍ ମୁଭମେଣ୍ଟଟାକୁ ଆପଣ ପାଇବାକୁ ହେଲେ ଆପଣମାନଙ୍କୁ ପେସେନ୍ସର ସହିତ ଏ ମାର୍କେଟରେ ରହିବାକୁ ପଡ଼ିବ, କାହିଁକିନା କଣ୍ଟିନ୍ୟୁଅସଲି ମାର୍କେଟ ଉପରକୁ ଯାଇନି ଆଜ୍ଞା। ଏଇଠି ଆପଣଙ୍କୁ ଯେମିତି ଟିକେ ପୂର୍ବରୁ ଦେଖେଇଲି ମୁଁ କ'ଣ ଆଜ୍ଞା, ଗୋଟେ ବର୍ଷର ଗ୍ରାଫରେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ କେମିତି ତଳକୁ ଆସିଥିଲା ଆଉ କେମିତି ଉପରକୁ ଯାଇଛି, କେମିତି ଏଇଠି ତଳକୁ ଆସିଥିଲା, କେମିତି ଉପରକୁ ଯାଇଛି। ତ ଏଇସବୁ ଜିନିଷ ଆପଣଙ୍କ ପେସେନ୍ସ ସହିତ ରହିବାକୁ ପଡ଼ିବ, କାରଣ ଏଇ ଯେଉଁ ତଳକୁ ଯେଉଁ ଆସିଥିଲା ମାର୍କେଟ ନଭେମ୍ବର, ଆପଣ ଦେଖିପାରୁଥିବେ ନଭେମ୍ବର ମନ୍ଥ ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଡିସେମ୍ବର ମନ୍ଥରେ ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହେଲା। ଡିସେମ୍ବରଠୁ କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ କେତେ ମାନେ ମାର୍ଚ୍ଚ, ଏପ୍ରିଲ, ମେ ମାସ ଆପଣ ଧରିଦିଅନ୍ତୁ, ଅଲମୋଷ୍ଟ 5 ମାସ ମାର୍କେଟ ପୁରା ଡାଉନ୍ ମୋଡ଼କୁ ଯାଉଥିଲା। ସେତେବେଳେ ସବୁ ଯାକ ଷ୍ଟକ୍ ପୁରା ତଳକୁ ଯାଉଥିଲେ ଆଉ ଭଲ ଭଲ ବାଇଙ୍ଗ ଜୋନ୍ରେ ବି ଥିଲା, ଆଉ ଆମେମାନେ ବହୁତ ହି ଭଲସେ କିଣି ବି ଥିଲେ, ଆଉ ଆଜି ସେଥିପାଇଁ ପ୍ରଫିଟ୍ଟାକୁ ଭଲସେ ଏନ୍ଜୟ କରୁଛନ୍ତି। ବଟ୍ ଷ୍ଟିଲ୍ ଏବେ ବି କିଛିଟା ଷ୍ଟକ୍ ଅଛି ଯେଉଁଟାକି ଆପଣମାନେ ଷ୍ଟିଲ୍ କିଣିପାରିବେ ଫର୍ the upcoming weeks ପାଇଁ, ଫର୍ the upcoming months ପାଇଁ, ଇୟର୍ ପାଇଁ କି ଆପଣ ଡିକେଡ୍ ପାଇଁ ଆପଣ କହିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଏବେକାର ଯେ ଗ୍ଲୋବାଲ୍ ମାର୍କେଟ ସିନାରିଓ କେମିତି କ'ଣ ଚାଲିଛି, ତ ଏଇଠି ତାହେଲେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପଣ ଦେଖିପାରୁଥିବେ ସିନାରିଓ ଦେଖାଯାଉଛି ଯେ SGX Nifty ତାର ଅଲ୍ ଟାଇମ୍ ହାଇକୁ ଟଚ୍ ଅଲରେଡ଼ି କରିସାରିଛି ଆଜ୍ଞା। ଗୋଟେ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ବଟ୍ ଏବେ ତାହେଲେ ପଏଣ୍ଟ ହେଉଛି ଯେ ଏଇ ସେମ୍ ଜିନିଷଟା ଆମର ରେପ୍ଲିକେଟ୍ ହେବ ଆମ ନିଫ୍ଟି ଫିଫ୍ଟିରେ କି ନାହିଁ ଆଜ୍ଞା। କାରଣ ଯଦି ରାତି ରାତି ଯଦି ସେମିତି କିଛି ଗୋଟେ ନ୍ୟୁଜ୍ ଆସିଗଲା, ତାହେଲେ ସବୁକିଛି ଆପଣ ଜାଣିଛନ୍ତି ଧ୍ୱଂସ ହେଇଯିବ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ହେଉଛି। ଆଉ ଯଦି ଆପଣଙ୍କୁ ଦେଖେଇବି ଯେ FIS DIS ମାନଙ୍କ ଆକ୍ଟିଭିଟି କେମିତି କ'ଣ ଚାଲିଛି, କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ୱିଦାଉଟ୍ FIS ମାନଙ୍କ ଦ୍ୱାରା ଆମ ମାର୍କେଟ ଉପରକୁ ଯିବା ଟିକେ ଡିଫିକଲ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ମାନେ ୱିକ୍ରେ ଆପଣ କହିପାରିବେ FIS ମାନଙ୍କ ତରଫରୁ ଗୋଟେ ଭଲ ବାଇଙ୍ଗ ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ କ'ଣ ବାଇଙ୍ଗ ଦେଖାଯାଇଛି। ଆଉ ଓଭରଅଲ୍ ଟିଲ୍ ମନ୍ଥ ଏଣ୍ଡ ମାନେ ଆପଣ ଏବେ ପର୍ଯ୍ୟନ୍ତ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ 6886 କରୋଡ଼ର ବାଇଙ୍ଗ ଦେଖାଯାଇଛି। ଆଉ DIS ମାନଙ୍କ ତରଫରୁ ବି ଭଲ ଗୋଟେ ବାଇଙ୍ଗ ଦେଖାଯାଇଛି ଆଜ୍ଞା। ଆଉ ଦେଖିବା ତାହେଲେ ଅପକମିଂ ୱିକ୍ସ ପାଇଁ ତାହେଲେ କେମିତି କ'ଣ ଏମାନଙ୍କର ବାଇଙ୍ଗ ଆଉ ସେଲିଂ କେମିତି ଜାରି ରହୁଛି କି ସେଲିଂ ଆଡ଼କୁ ଯାଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମାର୍କେଟର ମୁଡ଼ଟା କେମିତି କ'ଣ ଅଛି, ତାହେଲେ ଅବଭିୟସ୍ କଥା ମାର୍କେଟ ବି ଗ୍ରୀଡ୍ ଜୋନ୍ରେ ଅଛି ଆଜ୍ଞା। ଆଉ ଏଇ ଗ୍ରୀଡ୍ ଜୋନ୍ରେ ଅଛି ଯେତେବେଳେ ଆମମାନଙ୍କୁ ଟିକେ କସିୟସ୍ ହେବା କଥା, କାହିଁକି ନା ଆମେ ଯେଉଁ ଏକ୍ସଟ୍ରିମ୍ ଫିୟର ଜୋନ୍ ଆଉ ଫିୟର ଜୋନ୍ ଯେଉଁ ସବୁ ବାଇଙ୍ଗ କରିଛେ, ଏଇ ସବୁ ଦୁଇଟା ଜୋନ୍ ଗ୍ରୀଡ୍ ଆଉ ଏକ୍ସଟ୍ରିମ୍ ଗ୍ରୀଡ୍ ହେଉଛି ଏନ୍ଜୟ ବାଲା ଜୋନ୍ ଆଜ୍ଞା। ଏଇଠି କିଛି ବାଇଙ୍ଗ ହୁଏନି। ହଁ, ବାଇଙ୍ଗ ହୁଏ ସ୍ପେସିଫିକ୍ ଷ୍ଟକ୍ ଯେଉଁଟାକି ଏବେ ବି ଷ୍ଟିଲ୍ ମାନେ ଆପଣଙ୍କୁ ଫାଇନ୍ ଭ୍ୟାଲୁଏସନ୍ ମିଳୁଛି। ବଟ୍ ସବୁ ଯାକ ଷ୍ଟକ୍ ଯେଉଁମାନେ ସବୁ ଉପରକୁ ଅଲରେଡ଼ି ପଳେଇଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି କ'ଣ ଆଜ୍ଞା, ଆମେ ସବୁବେଳେ ଦେଖି ଦେଖି ଆସୁଛେ VBL ତାର ଅଛି ଅଲ୍ ଟାଇମ୍ ହାଇରେ, ଆଷ୍ଟ୍ରାଲ ଦେଖିଛେ ଆମେ ଅଲ୍ ଟାଇମ୍ ହାଇରେ ଅଛି। ତ ଏମିତି ବହୁତ ସାରା ଷ୍ଟକ୍ ଆମେ ଦେଖିଛେ ତାର ଅଲ୍ ଟାଇମ୍ ହାଇରେ ଅଲରେଡ଼ି ଟ୍ରେଡ୍ କରୁଛନ୍ତି। ତ ଏମାନଙ୍କୁ ସବୁ ଏବେ ଆମେ ଟିକେ ରେଷ୍ଟ ନେବା। ଯେଉଁ ଯେଉଁ ଷ୍ଟକ୍ ଏବେ ଆପଣମାନଙ୍କୁ ବହୁତ ହି ଭଲ ଜୋନ୍ ମିଳୁଛି, ସେଇ ସବୁ ଷ୍ଟକ୍ ଆପଣ ନିଜ ପୋର୍ଟଫୋଲିଓ ପକାଇ ପାରିବେ। ଏଇସବୁ ଅଲରେଡ଼ି ଉପରକୁ ପଳେଇଛନ୍ତି, ତ ସେଥିପାଇଁ ଭାଗୁଥିବା ଘୋଡ଼ା ବି ମାନେ ସହିତ କିଛି ଭାଗିବା ଦରକାର ନାହିଁ। ଯେଉଁଟା ତଳେ ଅଛି, ସେଇ ସବୁ ଆମେ ଷ୍ଟକ୍ ଗୁଡ଼ା କିଣିବା ଆଜ୍ଞା। ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଏକ୍ସଟ୍ରିମ୍ ଫିୟର ଜୋନ୍ ଆଉ ଫିୟର ଜୋନ୍ ହେଉଛି ବାଇଙ୍ଗ ଜୋନ୍, ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ ହେଉଛି ଏନ୍ଜୟ ବାଲା ଜୋନ୍ ଆଜ୍ଞା। ସବୁବେଳେ ଏଇ ଜିନିଷଟାକୁ ମନେ ରଖିଥିବେ ଆପଣମାନେ। ଆଉ ଯଦି ଆପଣଙ୍କୁ କହିବି ନେକ୍ସଟ ୱିକ୍ରେ ସେମିତି କିଛି ଆମ ଅଛି କି କିଛି ହଲିଡେ ଫଲିଡେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଇ ହଲିଡେ ତ ନାହିଁ, ମାନେ ଏଇ ଯେଉଁ ଅପକମିଂ ୱିକ୍ ପାଇଁ ତ ନାହିଁ, ବଟ୍ ତାର ନେକ୍ସଟ ହଲିଡେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଦେଖାଯାଉଛି ଗୋଟେ ବକରି ଇଦ୍ ବୋଲି ଗୋଟେ ହଲିଡେ, ଯେଉଁଟାକି ୱେନ୍ସଡେ ଦିନ ଆପଣଙ୍କୁ ପଡ଼ିବାକୁ ଯାଉଛି ଆଜ୍ଞା। ତ ଗୋଟେ ଦିନ ଆମର ସେଦିନ ବନ୍ଦ ରହିବ, ଯେଉଁଟାକି ଆମେ ଅପକମିଂ ୱିକ୍ ପାଇଁ ସେଇଟା ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ମାର୍କେଟରେ ଆପଣମାନଙ୍କ ପଇସାଟାକୁ ଆପଣ ଡାଇଭର୍ସିଫାଇ କରିବାକୁ ପଡ଼ିବ ଆଜ୍ଞା। ମୁଁ ଆପଣଙ୍କୁ ଏଇ କଥାଟା ବାର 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 ରିପିଟେଡ଼ଲି ଆପଣଙ୍କୁ କହିଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ସେଇ ଜିନିଷଟାକୁ ଫଲୋ ଅପ୍ କରୁଥିବେ। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଗୋଲ୍ଡକୁ ଆପଣ କେମିତି ବାଏ କରିବେ, କେଉଁଠୁ କେମିତି ବାଏ କରିବେ, କେତେ ଆମାଉଣ୍ଟ କ'ଣ ଆପଣ ବାଏ କରିବେ, ତାହେଲେ ଆପଣମାନଙ୍କୁ ଖାଲି ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆପଣମାନେ ଯାଇକି ଗୋଟେ ଭିଡ଼ିଓ ଆପଣ ଦେଖିଦେବେ ଯେ କେମିତି କ'ଣ ଆପଣ ଗୋଲ୍ଡଟାକୁ ବାଏ କରିବେ ଆଉ ଆପଣମାନଙ୍କ ପଇସାଟାକୁ ଆପଣ କେମିତି ଡାଇଭର୍ସିଫାଇ କରିପାରିବେ, ମାନେ ଅଲ୍ଟିମେଟ୍ ସବୁ ଯାକ ୱେ ମାନଙ୍କରେ, ତ ସେଇଟା ବି ଆପଣଙ୍କୁ ଗାଇଡ଼ ମିଳିଯିବ ଆଜ୍ଞା। କାରଣ stock market equity is a different platform ଆଜ୍ଞା। ତ ଇକ୍ୱିଟି ଆପଣ ଗୋଟେ ଗଲେ, ଗୋଲ୍ଡ ଆପଣ ଯିବେ, ଆଉ ଏମିତି କ'ଣ କ'ଣ ଅପସନ୍ ଅଛି ଯେଉଁଟାକି ଆପଣ ଯାଇପାରିବେ, ତ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଆପଣଙ୍କୁ I button ମିଳିଯିବ, ପ୍ଲିଜ୍ ଯାଇକି ଦେଖିଦେବେ। ଦେଖନ୍ତୁ ଆଜ୍ଞା, ନଲେଜ୍ ନେବା it's good, ଆଉ ସବୁବେଳେ ଅନ୍ୟମାନଙ୍କ ମିଷ୍ଟେକ୍ରୁ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ଜାଣିଛି, ମାନେ ମୁଁ ପୁରା ଗ୍ୟାରେଣ୍ଟି ଯେ ଆପଣମାନେ ଏଇ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁ ହିଁ ନଥିବେ, ଆପଣ ସ୍କିପ୍ କରି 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 ଦେଖୁଥିବେ। ଯେଉଁମାନେ ସ୍କିପ୍ କରି ଦେଖୁଥିବେ ସେମାନଙ୍କର କିଛି ହେବାକୁ ଯାଉନି, ଏବେ ଯେମିତି ଅଛି ଆଗକୁ ସେମିତି ହେବ। ବଟ୍ ଯେଉଁମାନେ 1% ଲୋକ ଯଦି ବି ଏଇ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖୁଥିବେ, ମୁଁ ସେମାନଙ୍କୁ ଏବେ ବି ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ଫ୍ୟୁଚର୍ ବହୁତ ଭଲ ବ୍ରାଇଟ୍ ଅଛି, କାରଣ ଆପଣମାନେ ସିରିୟସ୍ ଅଛନ୍ତି ମାର୍କେଟକୁ ନେଇକି ଆଜ୍ଞା। ଆପଣ ଜାଣିବାକୁ, ଆପଣ ଶିଖିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗିଲା। ଆଉ ମୁଁ ଆଶା କରୁଛି ଆପଣଙ୍କ ସବୁ ନଲେଜଟାକୁ ଭଲସେ ଗ୍ୟାଦର କରୁଥିବେ ଆଉ ବହୁତ ହି ଭଲ ଆପଣ ପରଫର୍ମ କରୁଥିବେ ମାର୍କେଟରେ ବୋଲି ମୋର ଏତିକି ଆଶା କରୁଛି ଆଜ୍ଞା। ଆଉ ଆଜିକାର ଫର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟାକି ଆପଣମାନେ ଫର୍ the upcoming week ପାଇଁ ନଜର ରଖିପାରିବେ, ନନ୍ ଅଦର ଦେନ୍ ଆମ ବୁଢ଼ାପାରା ସାଥୀ ଆଜ୍ଞା, ଇନଫୋସିସ୍ ଲିମିଟେଡ୍। ତ ଏବେ ତାହେଲେ କଥା ହେଲା ଇନଫୋସିସ୍ ଲିମିଟେଡ୍ କାହିଁକି ଉପରକୁ ଯାଉନି? ଆପଣଙ୍କୁ ସମସ୍ତଙ୍କୁ ଜଣାଥିଲା ଯେ କ୍ୱାର୍ଟର ଫୋର୍ ଆଉ କ୍ୱାର୍ଟର ଥ୍ରୀ ଆଉ କ୍ୱାର୍ଟର ଫୋର୍ ରେଜଲ୍ଟ ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଇନଥିଲା, ଆଉ ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ ରେଜଲ୍ଟଟା ଭଲ ରହିବ ବୋଲି ଆଜ୍ଞା, ବଟ୍ ରେଜଲ୍ଟ ଭଲ ରହିଲାନି। ପ୍ରାୟତଃ most of the IT industry ମାନଙ୍କର ଏଇଆ ହିଁ ହାଲତ ଚାଲିଛି। ଯେବେ ପରଠୁ ୱାର୍କ ଫ୍ରମ୍ ମାନେ ହୋମ୍ ସରିଲାଣି, ୱାର୍କ ଫ୍ରମ୍ ଅଫିସ୍ ଷ୍ଟାର୍ଟ ହେଲାଣି ଆଉ ରିସେସନ୍ ଚାଲିଛି ଆମର କମ୍ପ୍ଲିଟଲି, ଆମର କହିପାରିବେ ମାନେ ୟୁକେ ଆଉ ୟୁଏସ୍ ସାଇଡ଼୍ରେ, ସେଥିପାଇଁ ଆପଣଙ୍କ ପ୍ରେସରାଇଜ୍ ଦେଖାଯାଉଛି। ବଟ୍ ଏବେ ଆମେ ଦେଖିଲେ ଯେ ୟୁଏସ୍ରେ କେମିତି ତା'ର ମାନେ ଇନଫ୍ଲେସନ୍ଟା ଡାଉନ୍ ସାଇଡ଼୍ ଆସିଯାଇଛି, 4% ଖଣ୍ଡେ ଆସପାସ ଆସିଯାଇଛି, ଜବ୍ ଲସେସ୍ ଧୀରେ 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 ସବୁ କମିଲାଣି। ଯେତେବେଳେ ଏଇସବୁ ଜିନିଷ ଷ୍ଟାବିଲାଇଜ୍ ହେଇଯିବ, ସେତେବେଳେ ଇନଫୋସିସ୍ ଲିମିଟେଡ୍ ପୁଣି ଥରେ ଉପରକୁ ଯିବା ଷ୍ଟାର୍ଟ କରିବ ଆଜ୍ଞା। ଆଉ ତା ପୂର୍ବରୁ ଆପଣମାନଙ୍କୁ ଏମିତି ସବୁ ଷ୍ଟକ୍ ନିଜ ନିଜ ପୋର୍ଟଫୋଲିଓରେ ପକାଇବା ଦରକାର। ଯେମିତି ଆମେ ଦେଖିଲେ, ଆପଣଙ୍କୁ ଟିକେ ପରେ ମୁଁ ଦେଖେଇବି ଡି ମାର୍ଟ କଥା ଆଜ୍ଞା। ଆମେ ସମସ୍ତେ ନିଜ ଆଖିରେ ଦେଖିଲେ 6 ମାସ ହେଲାଣି କିଛି ଷ୍ଟକ୍ଟା ଗୋଟେ ମୁଭମେଣ୍ଟ ନଥିଲା, 2 ଦିନରେ ଷ୍ଟକ୍ଟା ଉପରକୁ ପଳେଇଲା ଆପ୍ରୋକ୍ସିମେଟଲି 12%, ପାଇଗଲା ଆଜ୍ଞା ବର୍ଷକର ରିଟର୍ଣ୍ଣସ୍ ମାତ୍ର 2 ଦିନରେ। ତ ଆକୁ କହନ୍ତି ଆକ୍ଚୁଆଲି ପେସେନ୍ସ ଆଜ୍ଞା। ଯଦି ପେସେନ୍ସ ଅଛି ମାର୍କେଟରେ ଆପଣ ଇଜିଲି ୱିନ୍ କରିବେ, ଯେଉଁଟାକି ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ଆଜ୍ଞା। ଆଉ ଏଇ ଇନଫୋସିସ୍ ଲିମିଟେଡ୍ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇରୁ ଏବେ ଟ୍ରେଡ୍ କରୁଛି ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍ ତଳକୁ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 32%। Golden opportunity, trust me, ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଉ କେବେ ବି ଆଟ୍ ଅ ଷ୍ଟ୍ରେଚ୍ ସବୁଯାକ ଆମାଉଣ୍ଟ ଆପଣ ପୁସ୍ କରିବେନି ମାର୍କେଟକୁ। ଫର୍ ଏକ୍ଜାମ୍ପଲ୍, ଜଣେ ସାର୍ ପଚାରୁଥିଲେ ମୁଁ ଚାହୁଁଛି 2 ଲାକ୍ସ ଇନଭେଷ୍ଟମେଣ୍ଟ କରିବା ପାଇଁ, ଠିକ୍ ଅଛି। ତ ଆପଣମାନେ କେବେ ବି 2 ଲାକ୍ସ ଡିରେକ୍ଟଲି ଯାଇକି ଇନଫୋସିସ୍ ଲିମିଟେଡ଼୍ରେ କି କେଉଁ ବି ଗୋଟେ ICICI ବ୍ୟାଙ୍କରେ କି HDFC ବ୍ୟାଙ୍କରେ ସେମିତି ଆପଣ ପୁସ୍ କରିବେନି। ହାଫ୍ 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 ପଇସା କରିବେ, ଠିକ୍ ଅଛି। ପୁରା ବହୁତ ସାରା ମାନେ ଡିଭାଇଡ଼ କରିବେ, ମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଆପଣ ଚୁଜ୍ କରିବେ। ଅଲରେଡ଼ି ଆପଣଙ୍କୁ ବାର ବାର କହିସାରିଛି କେଉଁ କେଉଁ ଷ୍ଟକ୍ ଆପଣ ଚୁଜ୍ କରିବେ, ତ ସେଥିପାଇଁ ମୁଁ ଆଉ ଥରେ ରିପିଟ୍ କରିବିନି। ବହୁତ ସାରା ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିସାରିଲିଣି। ଆଉ ଇଭେନ୍ ଆଜିକା ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିଯିବ କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ଭଲ ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ଆଉ ସେତେବେଳେ ଯଦି ଆପଣ ଚାହୁଁଛନ୍ତି ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ରେ ଆପଣ 20,000 ଟଙ୍କା ପକାଇବା ପାଇଁ, ଠିକ୍ ଅଛି, let's for example ଆପଣଙ୍କୁ କହୁଛି ଗୋଟେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି 20,000 ଟଙ୍କା ଷ୍ଟକ୍ ଆପଣ କିଣିବେନି। ଆପଣ କ'ଣ କରିବେ? ଫାର୍ଷ୍ଟ ଆପଣ 2ଟା ଖଣ୍ଡେ ଷ୍ଟକ୍ କିଣିବେ। ଯଦି ଷ୍ଟକ୍ଟା ଉପରକୁ ଗଲା ତ ଭଲ କଥା, ଯଦି ତଳକୁ ଗଲା ତାହେଲେ ଆପଣମାନେ ପୁଣି ଥରେ 3ଟା ଖଣ୍ଡେ ଷ୍ଟକ୍ ଆଉ ଥରେ କିଣିବେ, ତାହେଲେ ପୁଣି ଯଦି ତଳକୁ ଗଲା, ପୁଣି ଥରେ ଆପଣ ଆଉ ଦୁଇଟା ଖଣ୍ଡେ ଷ୍ଟକ୍ କିଣିବେ। ତ ଏମିତି କରି କରି ଆପଣ କ'ଣ କରିବେ? ନିଜର ଆଭରେଜିଂଟାକୁ ବହୁତ ହି ଭଲସେ ଆଣିବେ। ଆଭରେଜିଂ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଏବେ ମନେକର ମୁଁ ଏଇଟାକୁ ଫିଗର୍ସଟା ନେଉନି, ମୁଁ ଗୋଟେ ସିମ୍ପଲ୍ ଫିଗର୍ସ ନେଉଛି। Let's for example Infosys trade କରୁଛି 100 ଟଙ୍କାରେ। 100 ଟଙ୍କାରେ ଷ୍ଟକ୍ଟା ଆପଣଙ୍କର ତଳକୁ ଗଲା, ଲେଟ୍ସ 90 ଟଙ୍କାରେ ଗଲା। ଆପଣ 100 ଟଙ୍କାରେ କିଣିଥିଲେ ଗୋଟେ ଷ୍ଟକ୍, 90 ଟଙ୍କାରେ ଆପଣ କିଣିବେ ଦୁଇଟା ଷ୍ଟକ୍ ଆଜ୍ଞା, ଠିକ୍ ଅଛି। ପୁଣି ଥରେ ଷ୍ଟକ୍ଟା ଲେଟ୍ସ ତଳକୁ ଗଲା 80 ଟଙ୍କାରେ, ପୁଣି ଥରେ ଆପଣ କ'ଣ କରିବେ? ଆଉ ତିନିଟା ଖଣ୍ଡେ ଷ୍ଟକ୍ ଆପଣ କିଣିବେ। ତ ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର ଆଭରେଜିଂଟା ବହୁତ ତଳେ ଆସିବ। ଯଦି ଆପଣ ଆଟ୍ ଏ ଟାଇମ୍ ସବୁଯାକ ପଇସା ଯଦି ଆପଣ 100 ଟଙ୍କାରେ କିଣିଦେବେ, ତାହେଲେ କ'ଣ ହେବ? ତାହେଲେ ଆଭରେଜିଂଟା ଆପଣ 100 ଟଙ୍କା ହିଁ ରହିଲା, କରେକ୍ଟ ଆଜ୍ଞା? ତ ସେଇସବୁ ଭୁଲ ଆପଣ ବିଲକୁଲ ବି କରିବେନି। ଧୀରେ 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 କିଣିବେ, ଦେଖିବେ ମଜା ଆସିବ ମାର୍କେଟରେ। ଆଉ ମୁଁ ଆପଣଙ୍କୁ ଏବେ ବି କହୁଛି, ଇନଫୋସିସ୍ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା। ଲଙ୍ଗ୍ ଟର୍ମ ଆପଣଙ୍କୁ ବହୁତ ହି ବଢ଼ିଆ ମାନେ ରିଟର୍ଣ୍ଣସ୍ ଦେବ। ବ୍ଲୁ ଚିପ୍ କମ୍ପାନୀ, ଶାନ୍ତିରେ ମୁଠେ ଖାଇକି ରାତିରେ ଶୋଇପାରିବେ। ସିମ୍ପଲ୍ ଏତିକି ଫଣ୍ଡାମେଣ୍ଟାଲ କଥା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇନଫୋସିସ୍ ଲିମିଟେଡ଼ କେତେ କ'ଣ ଡେଲିଭରି ପରସେଣ୍ଟେଜ୍ ଉଠାଇଛି ମାର୍କେଟରେ, ମାନେ ଲାଷ୍ଟ ଫ୍ରାଇଡ଼େ ଦିନ ଆପ୍ରୋକ୍ସିମେଟଲି 67.85% ଆଜ୍ଞା। ତ ଆପଣ ତାହେଲେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜକୁ ଟିକେ ପଚାରନ୍ତୁ ଆଜ୍ଞା। ଆଉ ଜଲ୍ଦି ତାହେଲେ କ୍ୱିକଲି ଟିକେ କଭର୍ ଅପ୍ କରିବା, କାରଣ ବହୁତ ସାରା ଷ୍ଟକ୍ ଆମକୁ କଭର୍ ଅପ୍ କରିବାର ଅଛି ଆଜ୍ଞା। ତ ନେକ୍ସଟ ଆମର ଷ୍ଟକ୍ ହେଉଛି କ'ଣ ଆଜ୍ଞା? None other than Fine Organics Industry. ଆଉ ଉପରେ ଅଲରେଡ଼ି ମୁଁ ପ୍ରିଭିୟସ୍ ୱିକ୍ରେ ପୁରା ଡିଟେଲ୍ କମ୍ପାରିଜନ୍ ଭିଡ଼ିଓ ଗୋଟେ ମୁଁ ଆଣିଥିଲି। ମୁଁ ଆଶା କରୁଛି ଆପଣ ଦେଖିଥିବେ। ଯଦି ଆପଣ ଦେଖିନାହାନ୍ତି ଫାଇନ୍ ଅର୍ଗାନିକ୍ସ କ'ଣ କାମ କରେ, ବିଜନେସ୍ ମଡେଲ୍ କ'ଣ, କେମିତି କ'ଣ, ଆପଣଙ୍କୁ I button ମିଳିଯିବ। ବିଜନେସ୍ ମଡେଲଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କମ୍ପାନୀର ରେଭିନ୍ୟୁ ବୁଝିବାକୁ ଚେଷ୍ଟା କରନ୍ତୁ, କମ୍ପାନୀର ଗ୍ରୋଥ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇସବୁ ଜିନିଷ ବୁଝି ସାରିଲା ପରେ ଆପଣମାନେ ପୁରା ଗ୍ୟାରେଣ୍ଟି ଆପଣ ପଇସା କମେଇ ପାରିବେ ମାର୍କେଟରେ। ଆଉ ୱିଦାଉଟ୍ ନୋଇଂ ଏନିଥିଙ୍ଗ ମାର୍କେଟରେ ଇମ୍ପସିବଲ୍ ପଇସା କମେଇବା ଆଜ୍ଞା। ଖାଲି କିଏ କହିଦେଲା ଯାଇକି ଏଇଟା ବାଇ କରିଦେ, ଇଏ କହିଲା ସେଇଟା ସେଲ୍ କରିଦେ, ସେମିତି ମାର୍କେଟ ଚାଲେନି। ନିଜର ଦମରେ କିଣନ୍ତୁ, ନିଜ ଦମରେ ତାକୁ ବାଏ କରନ୍ତୁ, ନିଜ ଦମରେ ତାକୁ ସେଲ୍ କରନ୍ତୁ। ନିଜର ଓପିନିଅନ୍, କାହା ଓପିନିଅନ୍ ଭରସା କରନ୍ତୁ, ଇଭେନ୍ ମୋ ଓପିନିଅନ୍ ଉପରେ ବି ବିଲକୁଲ ଆପଣ ଭରସା କରନ୍ତୁ। ନିଜର ରିସର୍ଚ୍ଚ କରିବେ, ତାପରେ ଯାଇକି ବାଏ କରିବେ। ନିଜକୁ ପ୍ରମିସ୍ କରନ୍ତୁ ଏ କଥାଟା ଆଜ୍ଞା। ଆଉ ତାପରେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆମେ ଦେଖିବା ଏବେ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଷ୍ଟକ୍ଟା ଡାଉନ୍ ଅଛି, କେତେ କହିପାରିବି ମୁଁ, 30% ଖଣ୍ଡେ ଡାଉନ୍ ଅଛି। ଆଉ ଏଇ 30% ଇଜିଲି ଆପଣ ଦେଖିବେ କେତେ ଜଲ୍ଦି କଭର୍ ଅପ୍ ହେଇଯିବ, ଆପଣଙ୍କୁ ଟାଇମ୍ ମିଳିବନି ଷ୍ଟକ୍ଟା କିଣିବା ପାଇଁ। କାରଣ ଆପଣ ଦେଖିପାରୁଥିବେ ତାର ପ୍ରିଭିୟସ୍ ପରଫର୍ମାନ୍ସ ଗୁଡ଼ାକରେ କେମିତି ଷ୍ଟକ୍ଟା ଉପରକୁ ଯାଇଛି। ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଉଡ଼ିବ ଆଜ୍ଞା। ଯେତେବେଳେ କନସୋଲିଡେଟ୍ କରିବ ସେତେବେଳେ ଅଲଗା କଥା, ଯେତେବେଳେ ଥରେ ଉପରକୁ ଯିବ ଗୋଟେ ଗୋଟେ ଦିନରେ, ଯେମିତି ଡିମାର୍ଟ ପଳେଇଲା 6%, ସେମିତି ଫାଇନ୍ ଅର୍ଗାନିକ୍ସ ଯିବ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ଗୋଟେ ଦିନରେ 10% ଉପରକୁ ପଳେଇବ। ଆଉ ସେତେବେଳେ ଆପଣମାନେ ରିଏଲାଇଜ୍ କରିବେ ଯେ କାଶ ମୁଁ ହେଲେ କିଣିଥାନ୍ତି, ଦ ଓଡ଼ିଆ ଇନଭେଷ୍ଟର ଭାଇ କହୁଥିଲେ ମୋତେ କିଣିବା ପାଇଁ, ବଟ୍ ମୁଁ କିଣିଲିନି। ତ ସେଇ ଭୁଲ କରନ୍ତୁନି। ପୋର୍ଟଫୋଲିଓରେ ଷ୍ଟକ୍ଟାକୁ କିଣିକି ପକାନ୍ତୁ ଆଜ୍ଞା, ଆଟଲିଷ୍ଟ ଗୋଟେ ତ କିଣିକି ପକାନ୍ତୁ, ସେତିକି ବଡ଼ କଥା। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ଟା କେତେ କ'ଣ ଡାଉନ୍ରେ ଅଛି, ମାନେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 52% ଲୋକ କିଣିକି ଯେଉଁ ଡିମାର୍ଟ ଆକାଉଣ୍ଟକୁ ପକାଇଛନ୍ତି ଆମର ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରିକୁ ପ୍ରିଭିୟସ୍ ଫ୍ରାଇଡ଼େ ଦିନ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାହେଲେ 3 ନମ୍ବର ଷ୍ଟକ୍ ଆଜିକାର, ତାହେଲେ IT ଇଣ୍ଡଷ୍ଟ୍ରିର ସେମିତି ଦିଗ୍ଗଜ କମ୍ପାନୀ ଗୋଟେ LTI Infotech plus Mindtree, ଯେଉଁଟାକି ନାଁ ହେଇଗଲା LTI Mindtree limited ଆଜ୍ଞା। ଆଉ ଏଇ ଷ୍ଟକ୍ର ପରଫର୍ମାନ୍ସ ଏବେ ଆପଣଙ୍କୁ ଦେଖାଯିବନି। କ'ଣ ପାଇଁ? କାହିଁକିନା ମ୍ୟାକ୍ସିମମ୍ ଚାର୍ଟ ଆପଣଙ୍କୁ ଦେଖାଯିବନି, କାହିଁକିନା ଏଇ ଜିନିଷ ଏବେ ସବୁ ମର୍ଜିଂ ହେଇଛି ଆଜ୍ଞା। ବଟ୍ ଯେଉଁମାନେ ଥିବେ ପୂର୍ବରୁ, ମାନେ ଏଇ ଯେଉଁ କେବେ ଆମର ମର୍ଜିଂ ହେଲା, ଡିସେମ୍ବର ଜାନୁଆରୀ ମର୍ଜିଂ ଆମର ହେଲା, ବଟ୍ ତା ପୂର୍ବରୁ ଯେଉଁମାନେ ସବୁ ଥିବେ ମାର୍କେଟରେ, ସେମାନଙ୍କୁ ଜଣାଅଛି ଯେ LTI ଇନଫୋଟେକ୍ର କେମିତି ରିଟର୍ଣ୍ଣସ୍ ଥିଲା ଆଉ ମାଇଣ୍ଡଟ୍ରିର କେମିତି ରିଟର୍ଣ୍ଣସ୍ ଥିଲା। ସମସ୍ତେ ଖାଲି ବାଉଳା ପଡ଼ିଯାଉଥିଲେ ମାଇଣ୍ଡଟ୍ରିକୁ କିଣିବା ପାଇଁ ଆଜ୍ଞା। ଆଉ ଯେଉଁମାନେ ଏବେ ଷ୍ଟକ୍ଟା କିଣୁନାହାନ୍ତି, ସେମାନେ ଆଜ୍ଞା ବୋକାମି କରୁଛନ୍ତି। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ସେମିତି କିଛି ଗୋଟେ ରିଚ୍ ଭ୍ୟାଲୁଏସନ୍ ନାହିଁ, ଏବେ ଆପଣଙ୍କୁ ଶସ୍ତାରେ ମିଳୁଛି। ଟ୍ରଷ୍ଟ ମି ଆପଣଙ୍କୁ କହୁଛି ମୁଁ, କାହିଁକିନା ଏଇ ଷ୍ଟକ୍ଟା ଆପଣ କହିପାରିବେ ତାର ଏବେ ନୋ ଡାଉଟ୍ ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି, ବଟ୍ ମୋ ହିସାବରେ ଏଇ ଷ୍ଟକ୍ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଆହୁରି ଆଗକୁ ଯିବା ପାଇଁ। ଆଉ ଆର ଗୋଟେ ସିଷ୍ଟର କମ୍ପାନୀ ଆପଣ ସମସ୍ତେ ଜାଣିଥିବେ, LTTS ଆଜ୍ଞା, ଲାର୍ସନ୍ ଆଣ୍ଡ ଟୁବ୍ରୋ ଟେକ୍ନୋଲୋଜି ସର୍ଭିସେସ୍, ଗୋଟେ ବହୁତ ଦମଦାର କମ୍ପାନୀ, ଯେଉଁଟାକି ଏମ୍ବେଡେଡ୍ ଫିଲ୍ଡରେ ବହୁତ ବଢ଼ିଆ କାମ କରୁଛି ଆଉ ମୋ ହିସାବରେ ଆହୁରି ବଢ଼ିଆ କାମ କରିବ। ଆଉ ଯଦି ଆପଣ ଚାହୁଁନାହାନ୍ତି LTI ମାଇଣ୍ଡଟ୍ରିକୁ ଯିବା ପାଇଁ, ତାହେଲେ ଆପଣମାନେ ଯାଇପାରିବେ LTTSକୁ, ଗୋଟେ ବହୁତ ବଢ଼ିଆ କମ୍ପାନୀ। ଇଭେନ୍ ଆପଣ ଯାଇପାରିବେ ଟାଟା ELXIକୁ, ଗୋଟେ ବହୁତ ବଢ଼ିଆ କମ୍ପାନୀ ଆପଣ କହିପାରିବେ ଆଜ୍ଞା। ପ୍ଲିଜ୍ ଆପଣ ଏଇସବୁ ଷ୍ଟକ୍ ସବୁ ୱାଚଲିଷ୍ଟରେ ରଖନ୍ତୁ। କିଣନ୍ତୁ ନ କିଣନ୍ତୁ, that is a different thing, but at least ଆପଣ ୱାଚଲିଷ୍ଟଟା ମେଣ୍ଟେନ୍ କରନ୍ତୁ, ସେତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ ଆଜ୍ଞା। ଆଉ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ଖାଲି ମନେ ପକାଇ ଦେବାକୁ ଚାହୁଁଛି ଯେ ମୁଁ ଆଜ୍ଞା ଡେଲି ଯେଉଁ ମୁଁ ଡେଲି ମାର୍କେଟ ଅପଡ଼େଟ୍ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ପୋଷ୍ଟ କରୁଛି, କେତେ ଜଣ ଦେଖୁଛନ୍ତି? ଆଉ ଯଦି ଆପଣମାନେ ଦେଖିଥିବେ, ତାହେଲେ ଆପଣଙ୍କ ମନ ଥିବ ଯେ ଫୁଟୱେର୍ ସେକ୍ଟରରେ ହେବାକୁ ଯାଉଛି ଗୋଟେ ହଙ୍ଗାମା ଆଜ୍ଞା। ଆଉ ସେଇ ହଙ୍ଗାମା କ'ଣ ପାଇଁ ହେବ? କେବଳ ଗୋଟେ ହିଁ ୱାର୍ଡ଼, ଯେଉଁଟାକି ହେଉଛି PLSI scheme ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆପଣ କହିପାରିବେ ଗୋଟେ ଇନସେଣ୍ଟିଭ୍ ଟାଇପ୍ର, ଗୋଟେ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଗୋଟେ ଇନସେଣ୍ଟିଭ୍ ଦିଆଯାଏ ଆଜ୍ଞା। ଆଉ ଯଦି ସେ ସେକ୍ଟରକୁ ପଇସା ଆସିଲା, ତାହେଲେ ସେକ୍ଟରର କିଙ୍ଗ ଆଜ୍ଞା କିଏ ଫୁଟୱେର୍ର? ସେ ଆଜ୍ଞା ହେଉଛି ରିଲାକ୍ସୋ ଫୁଟୱେର୍। ଆଉ ଏଇ ଷ୍ଟକ୍ ଆପଣଙ୍କୁ ଭୁଲି ପାରିବେ କି? ବିଲକୁଲ ଭୁଲିବା ଦରକାର ବି ନାହିଁ।
ପୁରା ମାନେ ମନ ଭିତରେ, ଦିଲ ଭିତରେ ସବୁବେଳେ ପୁରା ମାନେ ପେଷ୍ଟ କରିଦିଅନ୍ତୁ, ତାକୁ ପୁରା ଅଠା ଲଗେଇକି ପୁରା ପେଷ୍ଟ କରିଦିଅନ୍ତୁ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ବି ଟ୍ରେଡ୍ କରୁଛି 30% ଡାଉନ୍ ଆଜ୍ଞା। ଦିନ ଥିଲା 50% ଡାଉନ୍ ଥିଲା, 20% ଅଲରେଡ଼ି ରିକଭର ହେଇସାରିଛି। ମୁଁ ଏକ୍ସପେକ୍ଟ କରୁଛି ଏଇ ଷ୍ଟକ୍ ଆଗକୁ ଯାଇକି ଆହୁରି ମଲ୍ଟିପ୍ଲାଏ କରିଦେବ। ନୋ ଡାଉଟ୍ ଏବେ ତଳେ ଅଛି, ବଟ୍ ମାନେ ସମୟ ସୀମାଟା ବହୁତ ହି କମ୍। ଆଡ଼ପ୍ଟ କରନ୍ତୁ, ଦେଖିବେ ମଜା ଆସିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ରିଲାକ୍ସ ଫୁଟରେ କେତେ କ'ଣ ଅଛି ମାନେ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 50% ଲୋକ କିଣିକି ଯେଉଁ ଡିମାର୍ଟ ଆକାଉଣ୍ଟକୁ ପକାଇଛନ୍ତି ଆମର ରିଲାକ୍ସ ଫୁଟୱେର୍କୁ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ଆମର, ଯେଉଁଟାକି ବିକଚନ୍ଦାନୀ ସାର୍ଙ୍କର ଗୋଟେ ଜବରଦସ୍ତ company Info Edge India Limited, Naukri.com, Shiksha.com, 99acres.com, ଏଇସବୁ ଯଦି ଆପଣ ଶୁଣିଛନ୍ତି ତାହେଲେ ସେଗୁଡ଼ାକ ଆଜ୍ଞା ହେଉଛି କାହାର? ଏଇ ଆମର ଇନଫୋ ଏଜ୍ର। ଜୋମାଟୋ, ପଲିସି ବଜାର କାହାର ସବୁ ଷ୍ଟାର୍ଟଅପ୍ ଇନଭେଷ୍ଟମେଣ୍ଟ? ଇନଫୋ ଏଜ୍ର। ଯଦି ଆପଣ ଜାଣିଥିବେ ତାହେଲେ ୱେଲ୍ ଆଣ୍ଡ ଗୁଡ୍, ଯଦି ଜାଣିନାହାନ୍ତି ତାହେଲେ ରିସର୍ଚ୍ଚ କରନ୍ତୁ। ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହିସାରିଛି, ଆଉ ଥରେ ରିପିଟ୍ କରିବିନି ଆଜ୍ଞା। ଆଉ ଏଇ ଇନଫୋ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଗୋଟେ ଦିଗ୍ଗଜ କମ୍ପାନୀ, ନିଫ୍ଟି 50ରେ ଖାଲି ଆଡ଼୍ ହେବ ହେବ ଖାଲି ହେବ, ମାନେ ନ୍ୟୁଜ୍ଟା ଖାଲି ଫ୍ଲୋଟ୍ ହେଉଛି, ବଟ୍ କେବେ ଆଡ଼୍ ହେବ ଭଗବାନଙ୍କୁ ଜଣା ଆଜ୍ଞା। କାରଣ ଆ ପାଖରେ ସେତିକି ଦମ୍ ଅଛି, ମାନେ ନିଫ୍ଟି 50ର ଗୋଟେ ପାର୍ଟ ହେଇପାରିବ। ବଟ୍ ନୋ ଡାଉଟ୍ ମାନେ ଏବେ ରିସେଣ୍ଟଲି ଯେମିତି ଆପୋଲୋ ହସ୍ପିଟାଲ ଆମର ଆଡ଼୍ ହେଲା, ତ କଥା ଚାଲିଥିଲା ଯେ ଇନଫୋ ଏଜ୍ ବି ଆଡ଼୍ ହେଇପାରେ, ବଟ୍ ଅଲମୋଷ୍ଟ ହେଇପାରିଲାନି। ଇଭେନ୍ ପିଡ଼ିଲାଇଟ୍ ବି ଆଡ଼୍ ହେବାର ଥିଲା, ସେଇଟା ବି ହେଇପାରିଲାନି। ବଟ୍ ନେଭରଦଲେସ୍ ମାନେ ବହୁତ ହି ବଢ଼ିଆ କମ୍ପାନୀ ଇନଫୋ ଏଜ୍ ଇଣ୍ଡିଆ, ମୋ ହିସାବରେ ଆ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି। ଆଉ ଏବେ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? 36%। ଆଉ ରେଜଲ୍ଟ ଯେଉଁଦିନ ଆସିଲା ଗୋଟେ ଦିନରେ ଆପଣ ଦେଖିଥିବେ 12% ଷ୍ଟକ୍ଟା ଉପରକୁ ପଳେଇଲା, 12% ଗୋଟେ ଦିନରେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଗକୁ ଯାଇକି ଆ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି, ଆଗକୁ 12% କ'ଣ 15% ବି ଯିବା ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଷ୍ଟକ୍ଟା ରହିବା ଦରକାର ଆଜ୍ଞା। କାରଣ ଏମିତି ଷ୍ଟକ୍ ଯଦି ଆପଣ ପୋର୍ଟଫୋଲିଓ ନ ରହିଲା ତାହେଲେ ମେ ବି ଟିକେ ନାକୁ ମୋତେ କଷ୍ଟ ହେବ ଆପଣମାନଙ୍କୁ ଟିକେ ଆଗକୁ ମାନେ ଏମିତି ଶିଖେଇବା ପାଇଁ। କାରଣ ଏତେ ସବୁ ଶିଖିଲା ପରେ ଯଦି ଆପଣମାନେ କିଣିବେନି ତାହେଲେ ମୋତେ ତ ଆଜ୍ଞା ଟିକେ କଷ୍ଟ ହିଁ ହେବ ହିଁ ହେବ ଆଜ୍ଞା, ବୁଝିପାରୁଛନ୍ତି ନା ଟିକେ ଆଜ୍ଞା? ସେଥିପାଇଁ ଟିକେ କିଣନ୍ତୁ, ବହୁତ ହି ଭଲ ମଜା ଆସିବ, ବହୁତ ହି ଭଲ ପଇସା ଆପଣ କମେଇ ପାରିବେ। ଆଉ ଇନଫୋ ଯଦି ଆମେ ଦେଖିବା କେତେ କ'ଣ ପରସେଣ୍ଟେଜ୍ ମାନେ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା, ଏଇଠି ଆପଣ ଦେଖିପାରୁଥିବେ 40% ଖଣ୍ଡେ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି ଡିମାର୍ଟ କଥା କି ଆପଣ ଖାଲି ଗୋଟେ 2 ମିନିଟ୍ ନେବି ଟିକେ ବୁଝିବା ପାଇଁ କ୍ୱିକଲି। ତ ଏଇଠି ଆପଣ ଦେଖିପାରୁଥିବେ 5 ଦିନରେ କେତେ ପରସେଣ୍ଟେଜ୍? 13% 5 ଦିନର ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ଏଇ ଯେଉଁ ପରସେଣ୍ଟେଜଟାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଏଇ ଯେଉଁ 13%ଟାକୁ ଛାଡ଼ି ଦିଅନ୍ତୁ, ବଟ୍ ଯଦି ଆପଣ ଦେଖିବେ ତାର ଲୋଟା ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରୁ ସେପ୍ଟେମ୍ବର ମନ୍ଥ 2022ରୁ ମାର୍ଚ୍ଚ ମାସ 2023, କେତେ ମାସ ହେଲା? September, October, November, December, January, February, March, 7 ମାସ ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ ଦେଲା କେତେ? -27%। ମାତ୍ର ତାକୁ ଲାଗିଲା ଏଇସବୁ ଯେଉଁ କଷ୍ଟ ଗୁଡ଼ାକ ରିକଭର କରିବା ପାଇଁ ମାତ୍ର 2 ଦିନ। 2 ଦିନରେ 13% ରିଟର୍ଣ୍ଣସ୍ ଆପଣଙ୍କୁ ମିଳିଗଲା ଆଜ୍ଞା। ବୁଝିପାରିଲେ? ଆକୁ କହନ୍ତି ପେସେନ୍ସ। ଯିଏ ପେସେନ୍ସ ରଖିଥିବ ସେ ଏଇ 13%ର ଫାଇଦା ଉଠେଇଥିବ। ଯିଏ ଏଇ 26%ର ଯିଏ ଲସ୍ଟାକୁ ଦେଖିକି ପଳେଇଥିବ, ଯଦି ଷ୍ଟକ୍ଟାକୁ ମାନେ ସେଲ୍ କରିଦେଇଥିବ, ସେଇ ରିଟର୍ଣ୍ଣସଟା ପାଇପାରିବନି ଆଜ୍ଞା। ଆଉ ଇଭିନ୍ ଆପଣ ବିଲିଭ୍ କରିପାରିବେନି, ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 173% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ପୋଟେନ୍ସିଆଲ୍ ବାକି ଅଛି। ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲ୍ ଷ୍ଟିଲ୍ ଏବେ ବି ଆପଣଙ୍କୁ ଶସ୍ତାରେ ମିଳୁଛି କେତେ? 23%। ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଅଲମୋଷ୍ଟ 23, ତାପରେ ସେତିକି ମାନେ ରନ୍ଅପ୍ ବି ହେଇନି, ଷ୍ଟିଲ୍ ପୋଟେନ୍ସିଆଲ୍ ବାକି ଅଛି। ଆଡ଼ପ୍ଟ କରନ୍ତୁ, ମଜା ଆସିଯିବ। ତାପରେ ସେମିତି ରିମାଇଣ୍ଡର ପାଇଁ ଆଉ କିଛିଟା ତିନିଟା ଖଣ୍ଡେ ଷ୍ଟକ୍ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ମୁଁ। ଫାର୍ଷ୍ଟ ଷ୍ଟକ୍ ହେଲା ଦୀପକ ନାଇଟ୍ରାଇଟ୍, ଜବରଦସ୍ତ stock, all time high level କେତେ ପରସେଣ୍ଟ ଡାଉନ୍ ଅଛି? ମାତ୍ର 7%। ଦିନ ଥିଲା ଆପଣ ଦେଖିପାରୁଥିବେ ଏଠି 30% ଡାଉନ୍ ଥିଲା, 30 ତ ନାହିଁ, ଆପ୍ରୋକ୍ସିମେଟଲି 22%। ଆଉ ଦେଖିପାରୁଥିବେ ଏବେ ଷ୍ଟକ୍ ରିକଭର କରିସାରିଲାଣି। ସେ ସେମିତି କଥା ଆଜ୍ଞା, ରିକଭର କରିଚାଲିଥିବ, ଆପଣ କିଣି କିଛି ନଥିବ, ଆପଣ କିଣିବେ ମାନେ ଆପଣ କିଣି ହିଁ ପାରିବେନି। ଯେତେବେଳେ ଷ୍ଟକ୍ଟା ଉପରକୁ ପଳେଇବ ଆପଣ ଜାଣି ହିଁ ପାରିବେନି ଯେ କେତେବେଳେ ଷ୍ଟକ୍ଟା ଉପରକୁ ପଳେଇବ। ତ ସେଥିପାଇଁ କେବେ ଭୁଲ କରନ୍ତୁନି, ଧୀରେ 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 କିଣି ଚାଲନ୍ତୁ। କାରଣ କିଏ ବି ଜାଣିନାହାନ୍ତି ଯେ ଷ୍ଟକ୍ଟା କେବେ ଉପରକୁ ଯିବ କେବେ ତଳକୁ ଯିବ ଆଜ୍ଞା। ଟ୍ରଷ୍ଟ ମି, କିଏ ବି ଜାଣିନାହାନ୍ତି, ନାହିଁ ଇଭିନ୍ ମୁଁ, ନାହିଁ ଆପଣ, ନାହିଁ କିଏ ଆଜ୍ଞା ଜାଣିନାହାନ୍ତି। ଆଉ ତାପରେ ସେମିତି ଆଉ ଗୋଟେ ଷ୍ଟକ୍ ଡିଭିସ୍ ଲ୍ୟାବ୍, ଆପଣ କହିପାରିବେ ଫାର୍ମାସ୍ୟୁଟିକାଲ ନିଫ୍ଟି 50ର ଦିଗ୍ଗଜ କମ୍ପାନୀ। ଆପଣ ଦେଖିପାରୁଥିବେ ଏଠି 5 ବର୍ଷ ଗ୍ରାଫ୍ ପାଟର୍ନ ବହୁତ ହି ବଢ଼ିଆ, ବଟ୍ ଏବେ ଆପଣ କେତେ ଶସ୍ତାରେ ମିଳୁଛି? ଆପ୍ରୋକ୍ସିମେଟଲି 33%। ରିମାଇଣ୍ଡର ପୁଣି ତ ଖାଲି ରିମାଇଣ୍ଡ କରିଦେଉଛି। ସେମିତି ଆଉ ଗୋଟେ କମ୍ପାନୀ QSR ବିଜନେସ୍ର ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ମୁଁ ବହୁତ ହି ଜଲ୍ଦି QSR ବିଜନେସ୍ର ଗୋଟେ ବହୁତ ହି ଭଲ ଭଲ ଷ୍ଟକ୍ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି।
ମାନେ ମେକ୍ ସିଓର କି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆପଣମାନଙ୍କୁ କିଛି ଆଜ୍ଞା ନଲେଜ୍ ମିଳିବନି। ଯଦି ଆପଣ ଦେଖିବେ, ତାହେଲେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ଗୋଟେ ବର୍ଷ ଭିତରେ ଆପଣ ଦେଖିପାରୁଥିବେ କିଛି ରିଟର୍ଣ୍ଣସ୍ ଦେଇନି, ତାର ଅଲମୋଷ୍ଟ ହାଇ ଲେଭେଲ୍ 22% ଡାଉନ୍ ଅଛି, 22% ଡାଉନ୍ ଅଛି ଏବେ। ବଟ୍ 5 ବର୍ଷରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ବଢ଼ିଆ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଖାଲି ରିମାଇଣ୍ଡ କରିଦେଉଛି ଯେ ଏବେ ବି ଷ୍ଟକ୍ ଗୁଡ଼ାକ ବହୁତ ହି ଭଲ ଭଲ ଭାଲୁଏସନ୍ ଅଛି, ଆପଣମାନେ କିଣିପାରିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଯେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଟିକେ ଭିଡ଼ିଓଟା ମାନେ ଲମ୍ବା ହେଇଗଲା, ସେଥିପାଇଁ ଏକ୍ସଟ୍ରିମଲି ସରି, ବଟ୍ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମୁଁ ଦେବାକୁ ଚେଷ୍ଟା କରୁଥିଲି, ସେଥିପାଇଁ ଟିକେ ଭିଡ଼ିଓଟା ଲମ୍ବା ହେଇଗଲା ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚାହିଁବେ ଅନ୍ୟମାନଙ୍କୁ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାର ଖ୍ୟାଲ ରଖନ୍ତୁ ଆଜ୍ଞା।